ଜୁଲାଇ ମାସ ସରବାରକେ ବସଲାନ, ହେଲେ ବର୍ଷାର ଦେଖା ନାହିଁ। କେନ ଟିକେ ବର୍ଷା ହେଲେ ବି ସେତ୍କିନେ କାମ ଆଗକେ ବଢ଼ି ନାଇଁ ପାରବାର୍। ଠିକ୍ ଚାଷ କରବାର୍ ବେଲକେ ଗାଏ ଦାମୁର ଚରୁଛନ୍ ଜମିନେ। କେତେ ଜାଗାନେ ପାଏନ୍ ଅଭାବନୁ ଚାଷ କାମ ମୂଲ ହେଇ ନାଇଁ ପାରବାର୍, ଆର୍ ଆଗକେ ବର୍ଷା ନାଇଁ ହେଲେ କାଣା କରବେ ଚାଷୀ ମୁଡ଼େ ହାତ ଦେଇକରି ବସିଛନ୍।
ଚାଷବାସ ତ ଏନେ ତ ବର୍ଷା ପାଣି ଆଗେ ବର୍ଷିଲା, ଆର୍ ଅଛନ୍ ବିଚ୍ ବିଚ୍ ଟିକେ ଟିକେ ଝୁପୁର ଝୁପୁର ପଡୁଛେ, ଆର୍ ମେଘଟା ଉଠେଇ ନେଉଛେ, ଆର୍ ବର୍ଷା ପାଣି ତ ହେବାର୍ ନାଇଁ ନା। ଅଛନ୍ ଧାନ ଚଉଲ ବୁନି ବାରଟା ବୁନି ଦେଇଛୁଁ, ଅଧା ଅଧା ପଲା ପକାବାର୍ ଲାଗି ଆନିଛୁଁ ବିହନ ମାନେ ଆର୍ ରଖିଛୁଁ। ବର୍ଷା ହେଲେ ତ ପକାବ, ବର୍ଷା ନାଇଁ ହେବାର୍ ଲାଗି ତ ଲୋକ ପାଖ ପଇସା ପାନ ଉଧାର ବାର କରି କରି ବିହନ ପାତି ଆନିଛୁଁ ଆରୁ ତୁମ ପରିଛୁଁ, ଆର୍ କାଁ କରବ।
ମେଘିଆ ପାଗ ଦେଖି ଜୁନ୍ ମାସ ହେଲା ବୋଲିକିରି ଆମେ ଚାଷବାସ କରବାର୍ ଲାଗି ଜମି ବାଡ଼ି ଚଷଲୁଁ। ଅଳ୍ପ ଟିକେ ବର୍ଷା ହେଲାକେ ତାପରେ କାଣା କଲୁ, ବିହନ ପାତି ଥିଲା ଉଧାର ବାଡ଼ ଯାହା କିଛି କରିକିରି ବିହନ ପକାଲୁ, କିନ୍ତୁ ଅଳ୍ପ ବର୍ଷାରେ ଅଧା ଆଙ୍କ୍ରିଲା, ଅଧା ନାହିଁ। ତାପରେ କାଣା ହେଇଗଲା, ମେଘର ପାଗ ଦେଖିକିରି ଫେର୍ ବି ପଲା ପୁଲି ଫିକିଦେଲୁ, କୌଣସି ଜାଗାରେ ପାଣି ଟିକେ ରହଲା ନାହିଁ।
କିଛି ଜମିନେ ବିହନ ବୁନା ସରିଛେ, ହେଲେ ବର୍ଷା ନାଇଁ ହେଉଥିବାର ଲାଗି ଗଜା ବି ନାଇଁ ହେଇ। ଆର୍ କେତେ ଜାଗାନେ ଗଜା ମରବାରକେ ବସଲାନ। ସାଡ଼ି ବାବଦେ କୃଷି ଜିଲ୍ଲା ଅଧିକାରୀଙ୍କୁ ପଚରାବାରନୁ ସେ କହିଥିଲେ, ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା, ସଇଁତଲା ଆର୍ ଟିଟଲାଗଡ଼ ବାଗିର 5ଟା ବ୍ଲକ ଅଞ୍ଚଳନେ ଇହାଦେ ତକ୍ 60% କମ୍ ବର୍ଷା ହେଇଛେ। ଆର୍ ପ୍ରଧାନମନ୍ତ୍ରୀ କୃଷି ବୀମାନେ ଚାଷୀମାନେ ସମ୍ପୃକ୍ତ ହେବାର ଲାଗି ସେ ଚାଷୀଙ୍କୁ କହିଛନ୍।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ୍ ଦେଇ ବୀମାଭୁକ୍ତ ହୁଅନ୍ତୁ। ଆମର ଧାନର ପ୍ରିମିୟମ୍ ଅଛି ଏକର ପିଛା 530 ଟଙ୍କା 40 ପଇସା। ଆଉ ଦ୍ୱିତୀୟ ମୁଖ୍ୟ ଫସଲ କପା, କପାର ଅଛି ଏକର ପିଛା 1320 ଟଙ୍କା। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପ୍ରିମିୟମ୍ ଦେଇ ଏ 31/7 ଲାଷ୍ଟ ଡେଟ୍ ତା'ର, ମାନେ ଜୁଲାଇ 31 ସୁଦ୍ଧା ସେମାନେ ବୀମାଭୁକ୍ତ ହେବା ଦରକାର। ଜୁଲାଇ 31 ସୁଦ୍ଧା ପ୍ରିମିୟମ୍ ଦେଇ ବୀମାଭୁକ୍ତ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।